ଗୁଜରାଟରେ କଂଗ୍ରେସ ବିଧାୟକଙ୍କ କରୋନା ପଜିଟିଭ। ମଙ୍ଗଳବାର ସେ ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ଓ ଉପମୁଖ୍ୟମନ୍ତ୍ରୀ ନୀତିନ ପଟେଲଙ୍କୁ ସାକ୍ଷାତ କରିଛନ୍ତି। ଏହାକୁ ନେଇ ଗୁଜରାଟର ରାଜନୈତିକ ମହଲରେ ଆତଙ୍କ ଖେଳିଗଲାଣି। ଗୁଜରାଟର ଜମାଲପୁର କଂଗ୍ରେସ ବିଧାୟକ ଇମ୍ରାନ ଖେଡ଼ାୱାଲାଙ୍କଠାରେ ମିଳିଛି କରୋନା ଭୂତାଣୁ। ଏହାକୁ ନେଇ ଗୁଜରାଟ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କୁ ନେଇ ଦେଖାଦେଇଛି ଚିନ୍ତା। ମଙ୍ଗଳବାର ବୈଠକରେ ଜମାଲପୁରର ବିଧାୟକ ଗୁଜରାଟ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ବସିଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ଗୁଜରାଟ ମୁଖ୍ୟମନ୍ତ୍ରୀ ନିଜର କରୋନା ପରୀକ୍ଷା କରାଇବେ। ଏହାର ରିପୋର୍ଟ ପଜିଟିଭ ଆସିଲେ ସେ ନିଜେ ଏକାନ୍ତବାସରେ ରହିବେ ବୋଲି ସୂଚନା ମିଳିଛି। ସେହିପରି ଗୁଜରାଟ ଉପମୁଖ୍ୟମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ମଧ୍ୟ ନିଜର ପରୀକ୍ଷା କରାଇବା ନେଇ ସୂଚନା ରହିଛି। ମଙ୍ଗଳବାର ଅହମ୍ମଦାବାଦର ଦୁଇଟି ଅଞ୍ଚଳରେ କର୍ଫ୍ୟୁ ଲାଗିବା ସମ୍ପର୍କରେ କଂଗ୍ରେସର ତିନି ଜଣ ବିଧାୟକଙ୍କ ସହ ବୈଠକରେ ଆଲୋଚନା କରିଥିଲେ ଗୁଜରାଟ ମୁଖ୍ୟମନ୍ତ୍ରୀ। ତେବେ ଏହି ବୈଠକ ପରେ ରାତିରେ କଂଗ୍ରେସ ବିଧାୟକ ଇମ୍ରାନ ଖେଡ଼ାୱାଲାଙ୍କଠାରେ କରୋନା ପଜିଟିଭ ଜଣାପଡ଼ିଥିଲା। ବର୍ତ୍ତମାନ ସୁଦ୍ଧା ଗୁଜରାଟରେ କୋଭିଡ-19ର 615ଟି ମାମଲା ସାମ୍ନାକୁ ଆସିଛି। ଏହାରି ମଧ୍ୟରୁ ଅଧିକାଂଶ ଅହମ୍ମଦାବାଦ ସହର ଅଞ୍ଚଳର।